ଆଖି ଝଲସେଇ ଦେଲା ଭଳି ତୋରଣ, ରଙ୍ଗୀନ ଆଲୋକମାଳା ଆଉ ଭଳିକି ଭଳି ମୂର୍ତ୍ତି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଅନୁଗୁଳ ନାଲକୋ ନଗରର ପୂଜା ପ୍ରସ୍ତୁତି। ଚଳିତ ବର୍ଷ 23ଟି ପୂଜା ମଣ୍ଡପରେ ଦେବଶିଳ୍ପୀଙ୍କ ଆରାଧନା କରାଯିବ। ମାହିଷ୍ମତୀ ପ୍ୟାଲେସ୍, ପ୍ରକୃତି ପ୍ରେମୀ ତୋରଣ ସହିତ ରାଜପ୍ରସାଦ ଡିଜାଇନର ତୋରଣ ପାଲଟିବ ଆକର୍ଷଣର କେନ୍ଦ୍ରବିନ୍ଦୁ। ନାଲକୋ ବିଶ୍ୱକର୍ମା ପୂଜାର ଏକ ସ୍ୱତନ୍ତ୍ର ପରିଚୟ ଥିବାବେଳେ ଏନେଇ ବିଭିନ୍ନ ପୂଜା କମିଟି ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କଂକ୍ରିଟ ସହର ହଉ, କିନ୍ତୁ ତା ଭିତରେ ସବୁଜ ମଧ୍ୟ ପରିବେଶ ସବୁଜୀକରଣ ହେବ। ତାକୁ ନେଇ ଆମେ ଏଥର କରିଛୁ ଏବଂ ନିଶ୍ଚୟ ସୁନ୍ଦର ଭାବରେ ଏବଂ ସବୁ ତୋରଣ ମଧ୍ୟ ସୁନ୍ଦର ହେବ ବୋଲି ଆମେ ଆଶା କରୁଛୁ ଏବଂ 17 ତାରିଖ ଭିତରେ ନିଶ୍ଚିତ ସରିବ।
ନାଲକୋ ତଥା ପାରିପାର୍ଶ୍ୱିକ ଗ୍ରାମବାସୀ, ଅନୁଗୁଳ ତଥା ରାଜ୍ୟର ଦର୍ଶକମାନେ ଆସିକି ଏଠାକୁ ଉପଭୋଗ କରୁଛନ୍ତି। ଆପଣ ଦେଖିଥିବେ, ମୋ ପଛପଟେ ଆପଣଙ୍କର ଏକ ରାଜପ୍ରସାଦର ତୁଲ୍ୟ ଏକ ତୋରଣ ଆମେ ନିର୍ମାଣ କରିଛୁ।
ରଙ୍ଗ ଆମେ ଆଜିକାଲି ମାନେ ପ୍ରଦୂଷଣ ରଙ୍ଗ ବ୍ୟବହାର କରୁନୁ, ସବୁ ଭଲ ରଙ୍ଗ ବ୍ୟବହାର କରୁଛୁ, ଯେପ୍ରକାର ମାନେ ଦୂଷିତ ବାୟୁ ହେବନି।
ସେପଟେ ରାଉରକେଲାରେ ବି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସବୁ ପ୍ରସ୍ତୁତି। ଛେଣ୍ଡ, ବାସନ୍ତୀ colony, civil township, Udit Nagar, Koel Nagar, steel plant ଏବଂ ବନ୍ଧମୁଣ୍ଡା ଆଦି 40ଟିରୁ ଅଧିକ ସ୍ଥାନରେ ବିଶ୍ୱବିନ୍ଧାଣୀଙ୍କ ଆବାହନ ପାଇଁ ଆୟୋଜନ କରାଯାଇଛି। ବିଭିନ୍ନ ପୂଜା କମିଟି ପକ୍ଷରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ସୁନ୍ଦର ତୋରଣ, ମୂର୍ତ୍ତି ଏବଂ ମୀନା ବଜାରର ବ୍ୟବସ୍ଥା ହୋଇଛି।
ନୂଆ କହିଗଲା ପେଣ୍ଡାଲ ଆକାରରେ ନୂଆ ପେଣ୍ଡାଲ କରିଛୁ। ଆଉ ଆମର ଯେଉଁ କଞ୍ଜୁମର ଅଛନ୍ତି, ଆମର ଯେଉଁ ଆସିବେ ଗେଷ୍ଟ ମାନେ କି ଆମ କଞ୍ଜୁମର ଯେଉଁ ଭକ୍ତମାନେ ଆସିବେ, ତାଙ୍କ ଲାଗି ପ୍ରସାଦ ସେବନ ପାଇଁ ବି ବ୍ୟବସ୍ଥା କରିଛୁ ସନ୍ଧ୍ୟାବେଳେ। ଇଣ୍ଡଷ୍ଟ୍ରିଜ୍ ଆଣ୍ଡ ପ୍ରତି ଆମର ଇଲେକ୍ଟ୍ରିକାଲ ସେକ୍ଟର ଆଉ ପ୍ରତି ପ୍ରାଇଭେଟଲି ଯେଉଁ ରହିଲେ ବି ସବୁ ଧୁମଧାମରେ ପାଳନ ହେଉଛି ରାଉରକେଲାରେ।
ଅନ୍ୟପଟେ ପାରାଦୀପ ସହରରେ ପୂଜା ବଜାର ହେଲାଣି ଚଳଚଞ୍ଚଳ। ଫୁଟପାଥରେ ପସରା ମେଲିବାକୁ ପହଞ୍ଚିଲେଣି ଦୂର ଦୂରାନ୍ତରୁ ଆସିଥିବା ବ୍ୟବସାୟୀ। ସେପଟେ ହାତରେ ଆଉ ବେଶୀ ସମୟ ନଥିବାରୁ ବିଶ୍ୱକର୍ମାଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କ ମୂର୍ତ୍ତିକୁ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଆସନ୍ତାକାଲି ହେବ କଳସ ବୁଡ଼ା ଶୋଭାଯାତ୍ରା ଏବଂ ଦେବଶିଳ୍ପୀଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା। ଏହା ସହିତ ପରିବେଶ ଅନୁକୂଳ ସାମଗ୍ରୀ ବ୍ୟବହାର କରି ତୋରଣ ନିର୍ମାଣକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଆୟୋଜକମାନେ।
ଆମେ ଆଶା କରୁଛୁ ଏ ବର୍ଷ ଲୋକମାନେ ଏଠି ସୁବିଧାରେ ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ସେମାନଙ୍କ ପାଇଁ ଆମ ତରଫରୁ ପ୍ରଥମ ଦିନ ସବୁଦିନ କିଛି କିଛି ପ୍ରସାଦ, ଠାକୁରଙ୍କ ପ୍ରସାଦ ସେବନ, ପ୍ରସାଦ ଦିଆହେବ। ଏଇ ବ୍ୟବସ୍ଥାରେ ଅଛୁ। ବାକି ରହିଲା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ତା ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ସରିଛି।
ଅନୁଗୁଳରୁ ବିରଜା ପ୍ରସାଦ ଦାସ, ରାଉରକେଲାରୁ ପବନ ତିୱାରୀ ଏବଂ ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।